ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ଚଳିବ ନା ଚଳିବ ନାହିଁ, ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
କ'ଣ ହେଇଛି ଆଜି ଏଠି ଭାରି ଗହଳି ହେଉଛି ମଣ୍ଡି ପାଖରେ, କ'ଣ କହିବେ ତା ଉପରେ?
ଆଜ୍ଞା, ନାଉଗାଁ ମଣ୍ଡିଟି ତିନୋଟି ପଞ୍ଚାୟତକୁ ନେଇ ଗଠିତ। ଏଇ ତିନୋଟି ପଞ୍ଚାୟତରେ ଅତି କମରେ 650ରୁ 700 ଚାଷୀ ପ୍ରତ୍ୟେକ ବର୍ଷ ନାମ ପଞ୍ଜୀକରଣ କରନ୍ତି ଧାନ ବିକ୍ରୟ କରିବା ପାଇଁ। ଚଳିତ ବର୍ଷ 650 ଚାଷୀ ଧାନ ମଣ୍ଡିରେ ନାମ ପଞ୍ଜୀକରଣ କରିଥିଲେ। ସରକାରଙ୍କ ଟୋକନ ସିଷ୍ଟମରେ ସିରିଏଲ ଅନୁସାରେ ଯାହାର ସବୁ ପଡ଼ିଲା ଟୋକନ, ସମସ୍ତ ଚାଷୀ ଧାନ ଦେଇସାରିଲା ପରେ 13 ତାରିଖ 12 ତାରିଖର ଅଧାରୁ ଆରମ୍ଭ ହୋଇଗଲା ଟୋକନ ଲ୍ୟାପ୍ସ, ଯାହାଦ୍ୱାରା କି 12ର କିଛି ଚାଷୀ ବା 15 ଜଣ ଚାଷୀ, 13ର 30 ଜଣ ବା 40 ଜଣ ଚାଷୀ, 17, 19 ଏବଂ 20 ଏଇ 5-7 ଦିନର ଚାଷୀଙ୍କର ଟୋକନ ସବୁ ଲାପ୍ସ ହୋଇଗଲା, ଯାହାଦ୍ୱାରା କି ଚାଷୀମାନେ ଆଉ ଧାନ ଦେବାରୁ ବଞ୍ଚିତ ରହିଲେ। ଆଜି ସରକାର 700 କୁଇଣ୍ଟାଲ ଧାନ ଟାର୍ଗେଟ ହିସାବରେ ପଠାଇଛନ୍ତି ମଣ୍ଡିକି, ହ୍ୱେରାଜ୍ ଯେଉଁଠିକି ଦରକାର ପଡ଼ୁଛି 3100 କୁଇଣ୍ଟାଲ ଧାନ ହେଲେ ଆମର ଯେଉଁ 160 ଜଣ ଚାଷୀ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ସମସ୍ତେ ଧାନ ଦେଇପାରନ୍ତେ। ଏଥିପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ 3100 କୁଇଣ୍ଟାଲ ଧାନ ଟାର୍ଗେଟ ଆକାରରେ ପଠାଇଲେ ଆମର ଯେଉଁ ଚାଷୀ ଭାଇମାନେ 160 ଜଣ ଚାଷୀ ଉପକୃତ ହେବା ସହିତ ମଣ୍ଡିରେ ଆଉ କୌଣସି ଅସୁବିଧା ହେବ ନାହିଁ। ଯଦି ତୁରନ୍ତ 4-7 ଦିନ ଭିତରେ ସରକାର ପ୍ରତିକାର ନ କରନ୍ତି, ଆମେ ତାହେଲେ ବାଧ୍ୟ ହୋଇ ଚାଷୀ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ଆମେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ। ବା ଧାନ ଚାଷୀ ଯଦି ଧାନ ନ ବିକି ପାରୁଛି, ସେ ଚାଷୀ ଚାଷ କରିବାର କି ମୂଲ୍ୟ, ଏ ସରକାରର କି ମୂଲ୍ୟ? ଆମର ଶାସନ ଦରକାର ନାହିଁ, ସରକାର ଦରକାର ନାହିଁ, ଆମେ ଆମର ଖଟିବୁ ଖାଇବୁ। ତମେ ଆମଠାରୁ ଟିକସ ନେଉଛ ଚତୁର୍ଗୁଣା, ଦେଖିଲା ବେଳକୁ କିଛି ନାହିଁ।
ଚାଷୀଙ୍କର ପଞ୍ଜୀକୃତ ଟୋକନ ବାତିଲକୁ ନେଇ ଜଗତସିଂହପୁର ଜିଲ୍ଲା ନାଉଗାଁର ଦୁଇଟି ଧାନ ମଣ୍ଡିରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ନାଉଗାଁ ବ୍ଲକରେ ଥିବା ଦୁଇଟି ଧାନ ମଣ୍ଡି ଅଲଣା ଏବଂ ନାଉଗାଁର ମୋଟ 325 ଜଣ ଚାଷୀଙ୍କର ଟୋକନ ବାତିଲ ହେବାରୁ ଚାଷୀମାନେ ଉତ୍ତେଜିତ ହୋଇ ମଣ୍ଡିକୁ ଧାନ ନେବା ପାଇଁ ଆସିଥିବା ଟ୍ରକ୍ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଚଳିତ ବର୍ଷ ମଣ୍ଡିଗୁଡ଼ିକୁ ଧାନ କ୍ରୟ କରିବା ପାଇଁ ଦିଆଯାଇଥିବା ଟାର୍ଗେଟ ଅନୁସାରେ ଧାନ କ୍ରୟ କରାଯାଇଥିଲା। କିନ୍ତୁ ଟାର୍ଗେଟ ପୂରଣ ହୋଇଯିବାରୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିବା ଚାଷୀମାନଙ୍କର ଟୋକନ ସମୟ ଗଡ଼ିଯିବାରୁ ତାହା ବାତିଲ ହୋଇଯାଇଥିଲା। ଯାହାଫଳରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଅଳ୍ପ କିଛି ଟାର୍ଗେଟ ମଣ୍ଡିଗୁଡ଼ିକୁ ଦିଆଯାଇ ନୂତନ ଟୋକନରେ ଧାନ କ୍ରୟ କରିବାକୁ କୁହାଯାଇଥିଲା। ହେଲେ ବାତିଲ ହୋଇଯାଇଥିବା ଟୋକନଧାରୀଙ୍କ ପାଇଁ ଧାନ ବିକ୍ରି କରିବାର କୌଣସି ବ୍ୟବସ୍ଥା କରାନଯିବାରୁ ବାତିଲ ହୋଇଥିବା ଟୋକନଧାରୀ ଚାଷୀ ଓ ପରଚେଜ କମିଟିର ସଦସ୍ୟମାନେ ମଣ୍ଡିରେ ଧାନ କିଣା ଚାଲିଥିବା ବେଳେ ତାହାକୁ ବନ୍ଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଯଦି କୌଣସି ଏହି ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିଗୋଚର ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଧାରଣାରେ ବସିଛୁ। ଏ ବର୍ଷ 613 ଜଣଙ୍କର ପଞ୍ଜୀକୃତ ହୋଇଥିଲା, ସମସ୍ତଙ୍କୁ ମେସେଜ ଦିଆହେଇଥିଲା। ସେଥିରୁ 412 ଜଣଙ୍କର ଧାନ ଉଠାଣ କରାହେଇଛି। ତାର ବସିବାର କାରଣ ହେଉଛି 12 ତାରିଖର 5 ଜଣ, ଫେବୃଆରୀ 12ର 5 ଜଣ ଏବଂ ଫେବୃଆରୀ 13ର 48 ଜଣ, ଫେବୃଆରୀ 15ର 34 ଜଣ ଲୋକଙ୍କୁ ଚାଷୀଙ୍କୁ ବାଦ ଦିଆଯାଇ 17 ତାରିଖର 34 ଜଣ ଭିତରୁ 33 ଜଣ ଭିତରୁ 32 ଜଣ ଭିତରୁ 23 ଜଣଙ୍କର ଧାନ ଉଠାଣ କରାଯିବା ପାଇଁ ରାତି ଅଧିଆ ମସୁଧା କରାହେଇଛି ଏବଂ ଧାନ ସବୁ ମଗାଯାଇ ଟ୍ରକରେ ଲୋଡ଼ କରାଯାଉଥିଲା। ଯାହାର ପ୍ରତିବାଦରେ ଆମେ 78 ଜଣ ଚାଷୀ ଯେଉଁ ଅବହେଳିତ ହୋଇଛୁ, ତା ପ୍ରତିବାଦରେ ଆମେ ଧାରଣାରେ ବସିଛୁ। ଏବଂ କାଲି ସକାଳଠାରୁ ଆଜି ପର୍ଯ୍ୟନ୍ତ ସିଓ ଜଗତସିଂହପୁର, ଏସିସିଓ ଜଗତସିଂହପୁର, ବିଡ଼ିଓ ନାଉଗାଁ ସମସ୍ତଙ୍କୁ ଅବଗତି କଲେ ମଧ୍ୟ ସେମାନେ ଏଇ ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଆଉ ଚାଷୀମାନଙ୍କ ଉପରେ କୌଣସି ଦୃଷ୍ଟି ପଡ଼ୁନି ସେମାନଙ୍କର। ତାର ପ୍ରତିବାଦରେ ଆମେ ଧାରଣାରେ ବସିଛୁ। ଆଉ ଆଗାମୀ ଦିନରେ ଯଦି କିଛି ପ୍ରଶାସନର କିଛି ସୁବିଚାର କରା ନଯାଏ, ଆଗାମୀ ଦିନରେ ଆମେ ରାସ୍ତାରୋକ ପନ୍ଥା ଅବଲମ୍ବନ କରିବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର 78 ଜଣଙ୍କର ବିଚାରକୁ ନ ନିଆଯାଇଛି, ସେତେବେଳେ ପର୍ଯ୍ୟନ୍ତ ଏ ଧାରଣା ଅବ୍ୟାହତ ରହିବ। ଡାଇରେକ୍ଟର ବୋର୍ଡ ମେମ୍ବର ଅଛ ସୋସାଇଟିର, ଯେତେ ଶୀଘ୍ର ଆସି ପହଞ୍ଚିବ। ହଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।